ଜଣେ ଡ୍ରାଇଭର ଭାଇର ଅକାଳ ବିୟୋଗରେ ତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଡ୍ରାଇଭର ମହାସଂଘ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଛିକୋଟ ପଞ୍ଚାୟତର ହାପିନା ପେରେଇଙ୍କ ଦେହାନ୍ତ ପର ମୁହୂର୍ତ୍ତରେ ଏମିତି ଏକ ପ୍ରଶଂସନୀୟ ଘଟଣା ଦେଖିବାକୁ ମିଳିଛି। ଦିନ ଥିଲା ହାପିନାଙ୍କ ପରିବାର ଭାରି ଖୁସିରେ ଥିଲେ। ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରି ଗାଡ଼ି ଚଳାଇବାକୁ ଚାଲିଯାଆନ୍ତି ହାପିନା। ଯାହା ରୋଜଗାର କରି ଆଣନ୍ତି, ତାଙ୍କ ପରିବାର ବେଶ ହସ ଖୁସିରେ ଚଳିଥାନ୍ତି। ସନ୍ଧ୍ୟା ସମୟରେ ବାପା ଆଣିଥିବା ଚକୋଲେଟ୍, ଜଳଖିଆ ଦେଖି ପିଲାମାନେ ଆହୁରି ଖୁସି ହେଉଥିଲେ। ହାପିନା ଜଣେ ଭଲ ଡ୍ରାଇଭର ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ ଜଣାଶୁଣା। ଡ୍ରାଇଭର ବୋଲି ଭାରି ଗର୍ବ କରନ୍ତି ହାପିନା। ଆଉ ସର୍ବଦା କୁହନ୍ତି, ମୋ ପାଖରେ ମୋ ଡ୍ରାଇଭର ଭାଇମାନେ ଅଛନ୍ତି। ଯଦି ମୋର କିଛି ଅସୁବିଧା ହୁଏ, ତେବେ ଡ୍ରାଇଭର ମହାସଂଘର ଭାଇମାନେ ମୋ ପାଖରେ ଠିଆ ହେବେ। ସତକୁ ସତ ଏମିତି ଦିନ ଆସିଲା, ସମୟ ଚକ୍ରରେ ହାପିନା ଆରପାରିକୁ ଚାଲିଗଲେ। ହେଲେ କହିଥିବା କଥା ଅନୁଯାୟୀ ଡ୍ରାଇଭର ମହାସଂଘର କୋରେଇ ବ୍ଲକ ଶାଖା ଡ୍ରାଇଭର ଭାଇମାନେ ହାପିନାଙ୍କ ଦେହାନ୍ତ ଖବର ଜାଣିବା ପରେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଡ୍ରାଇଭର ଭାଇମାନେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ, ଆମେ ଆପଣଙ୍କ ସାଥିରେ ଅଛୁ, ରହିଥିବୁ, ସଦା ସର୍ବଦା ମଧ୍ୟ ସୁଖ ଦୁଃଖରେ ସାଥୀ ହୋଇ ରହିଥିବୁ। ହାପିନାଙ୍କ ଦୁଇ ପିଲାମାନଙ୍କ ଭବିଷ୍ୟତ ପାଇଁ 60,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ଶୁଦ୍ଧିକ୍ରିୟା ପାଇଁ 17,729 ଟଙ୍କା ତାଙ୍କ ପରିବାର ବର୍ଗକୁ ଦେଇଥିଲେ। ଡ୍ରାଇଭର ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାର ସମ୍ପାଦକ ଶରତ ବେହେରା, କୋରେଇ ବ୍ଲକର ସମସ୍ତ ବ୍ଲକ କର୍ମୀ ଡ୍ରାଇଭର ଭାଇମାନେ, କୋରେଇ ବ୍ଲକର ସଭାପତି ଖଗେଶ୍ୱର ମୁଦୁଲି, ବ୍ଲକର ସଂଯୋଜକ ଅଶୋକ ରାମ ତଥା ଅନ୍ୟ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ଦେଖି ଗ୍ରାମବାସୀମାନେ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ। ସତରେ ଆଜି ପ୍ରମାଣିତ କରିଦେଇଛନ୍ତି ଡ୍ରାଇଭର ସଂଘ ଜଣେ ଡ୍ରାଇଭର ଭାଇର ଦୁଃଖ ସମୟରେ ଠିଆ ହୋଇ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।